ବାହାନଗାରେ ଟ୍ରେନ ଟ୍ରାଜେଡିର ଛାତିଥରା ଦୃଶ୍ୟ। ଲୁହର ଶୈଳବ, କିଏ ଦେବ ହିସାବ? 288 ଯାତ୍ରୀଙ୍କ ସଲିଳ ସମାଧି। କରମଣ୍ଡଳରେ କରୁଣ ଦୃଶ୍ୟ। ତାଣ୍ଡବ ରଚିଲା ଲୌହ ଦାନବ। ଦେଶର ସବୁଠାରୁ ଭୟଙ୍କର ଦୁର୍ଘଟଣା, ଯାହା ଇତିହାସରେ ପ୍ରଥମ। ବାହାନଗାରେ ଟ୍ରେନ ଟ୍ରାଜେଡିର ଛାତିଥରା ଦୃଶ୍ୟ, ଯାହା ଦେଖିଲେ ହତବାକ ହୋଇଯିବ। ରାତି ପାହି ଦିନ ହେଲା, ମୃତ୍ୟୁ ସଂଖ୍ୟା ବଢ଼ିଲା। ବାଲେଶ୍ୱର ବାହାନଗା ଟ୍ରେନ ଦୁର୍ଘଟଣା ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ବାହାନଗାରେ ଟ୍ରେନ ଟ୍ରାଜେଡିର ଛାତିଥରା ଦୃଶ୍ୟ, ଯାହାକୁ ଦେଖିଲେ ଯିଏ କେହି ବି ହତବାକ ହୋଇଯିବ। ସେହି ଦୃଶ୍ୟ ଯାହାକୁ ଦେଖିଲେ ଲୌହ ଦାନବର ରକ୍ତ ଭୋଜିର ପୁରା ପ୍ରକରଣକୁ ବୁଝିପାରୁଥିବେ, ପୁରା ସେ ଅଘଟଣକୁ ବୁଝିପାରୁଥିବେ ଯେ କେତେ ଭୟଙ୍କର ହୋଇଥିବ ଏହି ଅଘଟଣ। କେମିତି ଟ୍ରେନ୍ର ବଗିଗୁଡ଼ିକ ଦିଆସିଲ ଖୋଳ ଭଳି ବିଛେଇ ହୋଇପଡ଼ିଛି, ଯାହାକୁ ବୟାନ କରିବାକୁ ଶବ୍ଦ କମ୍ ପଡ଼ିବ। ଯାହା ଦେଶର ସବୁଠାରୁ ଭୟଙ୍କର ଦୁର୍ଘଟଣା ଓ ଇତିହାସର ପ୍ରଥମ ଦୁର୍ଘଟଣା। ହୃଦୟ ବିଦାରକ ଚିତ୍ର। ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣାରେ ବଢୁଛି ମୃତ୍ୟୁ ସଂଖ୍ୟା। ହାୱଡ଼ାରୁ ଚେନ୍ନାଇ ଯାଉଥିବା କରମଣ୍ଡଳ ଏକ୍ସପ୍ରେସ ଟ୍ରେନ୍ ବାଲେଶ୍ୱର ଜିଲ୍ଲା ବାହାନଗା ନିକଟରେ ପ୍ରଥମେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପୂର୍ବରୁ ଛିଡ଼ା ହୋଇଥିବା ଏକ ମାଲଗାଡ଼ିକୁ ଧକ୍କା ଦେଇ ଓଲଟି ପଡ଼ିଥିଲା କରମଣ୍ଡଳ। ଏପରିକି ମାଲଗାଡ଼ି ଉପରକୁ ଚଢ଼ି ଯାଇଛି କରମଣ୍ଡଳ। ଏହି ଟ୍ରେନ୍ର କିଛି ବଗି ଆର ଟ୍ରାକ୍ ଉପରେ ପଡ଼ିଥିଲା। କିଛି ସମୟ ପରେ ସେହି ରୁଟ୍ରେ ଆସିଥିଲା ଯଶବନ୍ତପୁର ହାୱଡ଼ା ଟ୍ରେନ୍। ଏହି ଟ୍ରେନ୍ କରମଣ୍ଡଳ ଏକ୍ସପ୍ରେସର ଓଲଟି ପଡ଼ିଥିବା ବଗିକୁ ଧକ୍କା ଦେଇଥିଲା, ଯାହାପରେ ଦେଖିବାକୁ ମିଳିଥିଲା ଲୋକଙ୍କ ଚିତ୍କାର ଓ ରକ୍ତର ନଦୀ। ସବୁଠୁ ବଡ଼ ଦୁଃଖ, କିଛି ଜଣଙ୍କ ମରଶରୀରର ପକେଟରୁ ମୋବାଇଲ ଫୋନ୍ ବାଜୁଥିବାର ଦେଖିବାକୁ ମିଳିଛି। ଟ୍ରେନ୍ ଦୁର୍ଘଟଣା ହେବା ପରେ ଗତକାଲି ରାତିଠାରୁ ଏବେ ଯାଏଁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ହସ୍ପିଟାଲରେ ଆହତଙ୍କୁ ଭର୍ତ୍ତି କରାଯାଉଥିବା ବେଳେ ମୃତକଙ୍କୁ ଗୋଟିଏ ସ୍ଥାନରେ ରଖାଯାଇଛି। ସେହିଭଳି ଏହି ଘଟଣାରେ ପାଖାପାଖି 900 ଜଣ ଆହତ ହୋଇଛନ୍ତି।
ট্রেন দুটো কামরা উল্টে অ্যাক্সিডেন্ট হয়ে, দুটো কামরা অ্যাক্সিডেন্ট হয়ে গেছে। ট্রেনের ভিতরে ছিলাম, ট্রেনের ভিতরে মানে ট্রেনে আমাদের গায়ের উপরে প্রচুর লোক পড়ে। আমার টাকা, ব্যাগে টাকা, মোবাইল ফোন, আধার কার্ড ফাধার কার্ড যা ছিল, আধার কার্ড ফাধার কার্ড সব রয়ে গেছে। টাকা ছিল 1,60,000 মতো ছিল, টাকা দেখে আমি টাকাটা। হ্যাঁ, ট্রেন পাল্টে গেছে, ট্রেন পাল্টে গেছে, পাল্টে গেছে। আমি দ্বিতীয় কামরা ছিলাম, লাস্টের আগের কামরাটা ছিল, আগের কামরাটা, লাস্টের আগের কামরাটা পুরোটাই একবার উল্টে গেছে, পুরোটাই উল্টে গেছে, পুরোটাই উল্টে যায়। আমার সব খাতার ব্যাগ, টাকা পয়সা ছিল, টাকার bag, mobile phone, Aadhaar card ফাধার কার্ড যা ছিল সব সেটা রয়ে গেছে। কোনো রকম বেরিয়েছি আমি, কোনো রকম বেরিয়েছি আমি, বেরিয়েছি। সময়টা ঠিক মানে সন্ধ্যের মুখোমুখি একবার, সন্ধ্যার মুখোমুখি একবার, সন্ধ্যার মুখোমুখি।
ଆହତଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦେବାକୁ 7ଟି ସ୍ପେଶାଲିଟି ହସ୍ପିଟାଲ ପ୍ରସ୍ତୁତ ରହିଛି। ଅନ୍ୟପଟେ ଆଜି ରାଜ୍ୟରେ ଶୋକ ପାଳନ କରାଯିବ। ଦିନିକିଆ ଶୋକ ପାଳନ ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।